1, 2, 3, 4, 5, 6, 7, 9, 10, 11, 12। ଧର, ଆଉ ଜଣେ ଧର। ଏ ଭାକୁଡ଼ିଟା କିଏ?
ବାବୁ କରୁଛନ୍ତି।
ଢେର ମାଛ।
ଧରି ପାରିବିନି ବୋଲି ମୁଁ ସେଇ ପାଇଁ ମାରିଦେଲି।
ମୋର ଗାମୁଛା ପାଟି।
ଉଠାଅ କିଲେ 100, ଉଠାଅ କିଲେ 150 ଉଠାଅ, ନେଇଯାଅ।
ମୁଁ ଲାଷ୍ଟ।
ଯିଏ ନଉଛ ନିଅ, ମୋର କିଛି ଇଏ ନାହିଁ। କେତେ ମାଛ?
ଏ ଏ ଏ ଏ ଆଜା। Hey guys, welcome back to another new vlog. ତ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବେ ଆମେ କେମିତି ମାଛ ଧରିବୁ। ଆମ ଗାଁଠୁ ଆମେ ଯେଠି ମାଛ ଧରିବା ପାଇଁ ଯାଉଛୁ ଯେ ପୋଖରୀକୁ 2 କିଲୋମିଟର କି 3 କିଲୋମିଟର ହେବ। ତ ଆମକୁ ଭଡ଼ାଟିଆରେ ଡାକିଛନ୍। ଆମେ ମାଛ ସେଇମାନଙ୍କୁ ଧରିଦେବୁ, ମାନେ ଜାଲ ଟାଣିବୁ। ସେଇ ବାବଦରେ ଆମକୁ 500, 600, 700, 800 ମାଛ ଦେବେ। କଥା ତ ହେଇଛି 800 ମାଛ ଦେବେ। ଆମେ ଯିବାନି ଏଇ ଖରାରେ କି ଜାଲ ଟାଣିବୁ, ବହୁତ ବିରାଟ ଗଡ଼ିଆ। ତ ଯାଉଛୁ ସେଠି, ଜାଲ ଟାଣିବା ବାବଦରେ ମାଛ ମିଳିବ। ତ ଚାଲନ୍ତୁ, କେମିତି କ'ଣ ଜାଲ ଟାଣୁଛି, କେତେ କ'ଣ ମାଛ ଉଠୁଛି, କେତେ କୁଇଣ୍ଟାଲ, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଫଟାଫଟ ଯାଇକି ଆମେ ପହଞ୍ଚୁଛି ପୋଖରୀ ପାଖରେ। ଆଉ ଏଇଠି ଦୁଇ ଜଣ ଓହ୍ଲେଇ ପଡ଼ିଲେ, ହାଣ୍ଡିଆ ପିଇକି ଯିବେ, ହାଣ୍ଡିଆ ଭାଟି। ଆଉ ଚାରି ଜଣ ଆଗେଇଲେ, ଆଉ ବି କିଛି ପଛରେ ଅଛନ୍ତି। ଆମ ଗାଁରେ ଟୋଟାଲ 10 ଜଣ ଡକାଣି ହେଇଛି। ଆଉ ଅଲଗା ସାଇଡ଼ରୁ 10 ଜଣ, ଆମ ଇଆଡ଼ୁ 10 ଜଣ, 20 ଜଣ। ଆଉ ଜାଲ ନୁକ ତ ଯେଉଁମାନେ ଜାଲ ଆଣିଛନ୍ତି ତାଙ୍କର ତ ନୁକ ଅଛନ୍, ସେଗୁଡ଼ା ମଝିରେ ରହିଥିବେ। ଆମେ ଖାଲି ଦୁଇ ସାଇଡ଼ରେ ଟାଣିବୁ, ଏ ସାଇଡ଼୍ 10 ଜଣ, ଆର ସାଇଡ଼୍ 10 ଜଣ। ତ ଏଇ ଗଡ଼ିଆରେ ମାଛ ଧରାଯିବ। ଦେଖ କେତେ ବଡ଼ ଗଡ଼ିଆ, ଦେଖ ଦେଖ, ବିରାଟ ବଡ଼ ଗଡ଼ିଆ ଦେଖ। ମୁଣ୍ଡ ଖରାପ ଗଡ଼ିଆ ଦେଖିଲେ। ହଁ, ଆଉ ସେଇ ଆମ୍ବ ଗଛ ମୁଣ୍ଡରେ ଜାଲ ସିଲେଇ ହେଉଛି ସେଇଠି। ଆଉ ଲୋକ ବି ସର୍ଟ ହେଇଯାଉଛନ୍। 20 ଜଣ କହିଥିଲେ, 16 କି 17, 15 ଜଣ ଅଛନ୍। ଆଉ ଏତେ ବଡ଼ ଗଡ଼ିଆ ଟାଣିବାକୁ ବି ଇଚ୍ଛା ହେଉନି। ଗଡ଼ିଆ ଦେଖିଲେ ତ ଡର ଲାଗୁଛି। ଚଲ, ଏବେ ଚାଲିଲେ ସମସ୍ତେ। ଏବେ ଜାଲ ଟାଣିବା, ରଖିଦେବା। ତ ମୁଁ ଏବେ ଭିଡ଼ିଓ ବନେଇ ପାରିବିନି, ତ ଏକ୍ସଟ୍ରା କ୍ୟାମେରାମ୍ୟାନ୍ ନାହାନ୍ତି, ତ ମୁଁ ରଖିଦେବି ଗୁଡ଼ା। ତ ଜାଲ ଟାଣି ସାରିଲା ପରେ ଯାଇ କଥାବାର୍ତ୍ତା।
ଜାଲ ଖୋଲି ଆଣିଲ, ସେ ଜାଲ ଖୋଲି ଆଣିଲ।
ନୂଆ ଜାଲ ଖୋଲିଲେ
ଧର, ଆଉ ଜଣେ ଧର। ଏ ଭାକୁଡ଼ିଟା କିଏ?
ବାବୁ କରୁଛନ୍ତି।
ଢେର ମାଛ।
ଧରି ପାରିବିନି ବୋଲି ମୁଁ ସେଇ ପାଇଁ ମାରିଦେଲି।
ମୋର ଗାମୁଛା ପାଟି।
ଉଠାଅ କିଲେ 100 ଉଠାଅ, କିଲେ 150 ଉଠାଅ, ନେଇଯାଅ।
ମୁଁ ଲାଷ୍ଟ।
ଯିଏ ନଉଛ ନିଅ, ମୋର କିଛି ଇଏ ନାହିଁ। କେତେ ମାଛ ନଉଛ ନିଅ, ଖାଅ। ଡାକିଦେଲେ ଆସିବ। 100 ଗ୍ରାମ ହେଇଗଲା ଦିଟା। କିଏ ନଉଛ? କିଲେ 100 ହେଇଗଲା, ପାର୍କା ଶୀଘ୍ର। ବୋବେ ତୋର ଅଛି ଭାଇ। ଓହୋ, ନା ଖାଲି ଦାଢ଼ି ଫୁଟାଣି ଅଧିକା ବେ। ହୁଁ, ଉଠା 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 ଉଠା, ହଁ।
ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଏଇଠି ଆମର ବୋରିଂ ଚାଲିଛି, ଏଇଠି ଗାଧେଇବା। ନଈ ପାଣି ବି ଭଲ ଲାଗିଲାନି କି ପୋଖରୀ ପାଣି ବି ଗୁଡ଼ିଆ ପାଣି। ମାଛ ଗୁଡ଼ା ଟିକେ ଧୋଇଦେବା ନା କିସ ଧୋଇବା। ଏଇଗା ହେଉଛି ତାର ଭାଗ କିଲେ, ଆଉ ଏଇଗା ହେଲା ମୋର ଟୁଣ୍ଡୁଂ ଟାଣମ। ଏ ଏ ଏ ଏ ଆଜା ଫଳେଇଗା, ଫଳେଇ ମାଛ ଦେଲେ, ଫଳେଇ ମାଛ ଦେଲେ ଆମକୁ।
ଦେଇଦେବା ଟିକେ।
ଦେଇଦେବୁ।
ହଁ।
ଏମିତି ଦୌଡ଼ିବେ ସିଆଡ଼େ, ସେଇ ପାଇପ୍ରେ ବିଲ ପହଞ୍ଚିଯିବେ। କେତେଟା ଉଠିଛନ୍ତି? 1, 2, 3, 4, 5, 6, 7, 9, 10, 11, 12, 13, 14, 15, 16ଟା। ହେ, 16ଟା। ଇଏକୁ ଟିକେ ହାଣ୍ଡିଆ ଦିଅ।
ଦେଖ, ଇଆଡ଼େ ହାଣ୍ଡିଆ ପିଆ ଚାଲିଛି ଆଉ ସିଆଡ଼େ ମାଛ ଭଜା। ଇଏ କାଣାକୁ ଟିକେ ହାଣ୍ଡିଆ ଦେ।
ହଁ, ଯାଉଛି
ଶୀଘ୍ର ଆୟ। ତା ଉଡ଼େଇ ଦେଲା ଯେବେ ବେ। ଏଇଗାରେ ବର୍ଷା ପଡ଼ିଲା, ଏ ଭିଜିଗଲା ବେ।
ଏ ହେ।
ବା ଶଳା, କି ପବନ! ହୋ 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 ହୋ! ବେ, ଇଏ ଫାଙ୍କା ହେଇଗଲା ଯେ।
ଆଜି ଏଠି ରହିପାରିବନି।
ଯା ଶଳା, ପଳା ପଳା, ଭାଙ୍ଗିଗଲା ଘର, ପଳା।
ପୁରା ଫାଟିଗଲା।
ଏ ମଶାରୀ କାହାର ବେ? ଓହୋ।
ଛତା ନେଇ ତୁମ ପଳେଇବା।
ବେ ଓ ହୋ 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 ହୋ।
ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା ସବୁ।
ଏ ଭିଜିଗଲା, ଭିଜିଗଲା।
ଲାଇନ ଚାଲୁନି।
ଠିକ ହେଇଗଲା ରେ। ସେଇଗା ଦେଖୁଥିବୁ ବେ ମାତ ଖାତା ବହିଗା, ଯଦି ଜୋର ବର୍ଷା ହବ ହେଲା। ମୁଁ ଟିକେ ଘରକୁ ଯାଏ। ଏଇଠି ତ ଅବସ୍ଥା ଏମିତି, ଟିକେ ଘରେ ବି ଯାଇକି ଦେଖିବା ଆଉ ଘରେ କି ହେଇଛି। ଏଇଟା ତ ଭାଙ୍ଗିବ ଅଛି। ଘରେ ଧାନ ପୁରା ଅଛି। ଏଇଟା ଟିକେ ସାଇଡ୍ କରିଦେବା। ଏଇଆଡ଼ୁ ବର୍ଷା, ଏଇଆଡ଼ୁ ପାଣିଟା ଆସୁଛି। ଏଇଟା ପୁରା ଶୁଖିଲା ଧାନ। ଏ ଭିଜିଗଲା ଏଇଟା। ଗୋଟେ ଲାଇଟ୍ ଦେଖା। ପାକୁ ଟିକେ ପାକୁ। ମହାଦେବ ଆସିଲା, ମହାଦେବ। ଓ ହଁ। ହଁ ହଁ, ମହାଦେବ ବି ଆସିକି ପହଞ୍ଚିଗଲା। ଏଇଠି ବି କେଠି ପାଣି ପଡୁଥିବ। ହଁ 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 ହଁ, ଆୟ ଆୟ ଆୟ। ହଁ, ଆୟ ଆୟ ଆୟ।
ତ ଏବେ ମୁଁ ଆସିଛି ଡାହିକୁ, ଆମର ଏଇ କ୍ୟାମ୍ପ 5G camp ପାଖକୁ। ଘରେ ତ 50% ପ୍ରୋବ୍ଲେମ୍ ସଲ୍ଭ କରି ଆସିଛି। ଏବେ ଦେଖିବା ଏଠି ଅବସ୍ଥା କ'ଣ ଅଛି। ଛତା ନାହିଁ ବୁଲାରେ। ଓ, ଏଠି ବି କେହି ନାହିଁ। ଓ ହୋ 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 ହୋ। ଆଉ ୟାର କିଛି ହେଇପାରିବନି। ଜରି ଫରି ଛିଣ୍ଡିଗଲା, ଜରି ଫରି ଛିଣ୍ଡିଗଲା, ତାର କିଛି କରିହେବନି। ଓହୋ, ପୁରା ଭିଜିଗଲି। ତ ଆଜି ରାତି ଏଠାରେ ଆଉ ଶୋଇ ହେବନି। ଆଜି କେଠି ଶୋଇବା ଟିକେ ବ୍ୟବସ୍ଥା କରିବା। ଆଜି ଶୋଇବାର ବହୁତ ପ୍ରୋବ୍ଲେମ୍ ହେବ।